କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ମିଳିଲା ଜାମିନ। ଜାମିନ ପ୍ରଦାନ କଲେ ଏସ୍ଡିଜେଏମ୍ କୋର୍ଟ। ପୋଲିସକୁ ଆକ୍ରମଣ ମାମଲାରେ ଜାମିନ ମିଳିଛି। 30,000 ଟଙ୍କା ଏବଂ ଦୁଇ ଜାମିନଦାରଙ୍କ ବଦଳରେ ମିଳିଲା ଜାମିନ। ମହାକାଳପଡ଼ା ପୋଲିସ କୋର୍ଟରେ ଆବଶ୍ୟକୀୟ ରିପୋର୍ଟ ଦାଖଲ କରିପାରିଲାନି, ଫଳରେ ଚାମେଲି ଓଝାଙ୍କୁ ଜାମିନ ମିଳିଛି। ପୋଲିସ ଏସ୍ଆଇଙ୍କ ଅଭିଯୋଗ ଆଧାରରେ ଗତ 13 ତାରିଖ ଦିନ ଚାମେଲିଙ୍କୁ ଗିରଫ କରାଯାଇଥିଲା। ଗିରଫ ପରେ ଅସୁସ୍ଥ ଯୋଗୁଁ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ସେ।
ଯେଉଁ ଦଫାରେ ଏସ୍ଆଇ ମହାକାଳପଡ଼ା ଯେତଲା ଦେଇଥିଲେ ଆଉ ଯାହା ସେଥିରେ ତାଙ୍କର ଅଭିଯୋଗ ଥିଲା, ତାହା ଅଭିଯୋଗ ଯେଉଁ ଦଫା ସେମାନେ ଲଗେଇଥିଲେ ମୁଦାଲା ବିରୁଦ୍ଧରେ, ଯେଉଁ ଦଫା ସବୁ ଲଗେଇଥିଲେ ମୁଦାଲିଆ ବିରୁଦ୍ଧ ଝିଅ ବିରୁଦ୍ଧରେ, ତାର କୌଣସି ସତ୍ୟତା ନଥିବାରୁ ତାକୁ ଜାମିନ ଦିଆଗଲା। ହତ୍ୟା ଅଭିଯୋଗର ଯେଉଁ କାମୁଡ଼ି ଦେବାର ଅଭିଯୋଗ ଥିଲା, କାମୁଡ଼ି ଦେବାର ଅଭିଯୋଗର କୌଣସି ଇଞ୍ଜୁରି, କାମୁଡ଼ିବାର କୌଣସି ଇଞ୍ଜୁରି ତା ଦେହରେ ନଥିବାରୁ ସେ ଅଭିଯୋଗ ପ୍ରମାଣିତ ହୋଇପାରିଲା ନାହିଁ। ବେଲ୍ ମିଳି ଜାମିନ ଦରଖାସ୍ତ ଦେବା ସାଙ୍ଗରେ ଏକ ଦରଖାସ୍ତ ତା ଦେହରେ ଦେଇଛୁ ଯେ ପ୍ରକୃତ ଚମେଲି ବିରୁଦ୍ଧରେ, ଚମେଲି ଯେଉଁ ଦେହରେ କେତେ ଜାଗା ଇଞ୍ଜୁରି ମାନ ଅଛି ତାର ସତ୍ୟତା ଆସୁ, ଇଞ୍ଜୁରି ରିପୋର୍ଟ ଆଉ ଥରେ ମଗାଯାଉ।
ମୁଖ୍ୟ କଥା ମୁଁ ନ୍ୟାୟ ଏପର୍ଯ୍ୟନ୍ତ ପାଇନି, ଯେହେତୁ ଆପଣଙ୍କର ଆସାମୀ, ମୁଖ୍ୟ ଆସାମୀ ହେଉଛି ବର୍ତ୍ତମାନ ଖୋଲା ବଜାରରେ ବୁଲୁଛନ୍ତି। ମୁଁ ଯାହା ନାଁରେ ଆଜ୍ଞା ଏଫଆଇଆର୍ ଦେଇଛି, ସେମାନେ ଏପର୍ଯ୍ୟନ୍ତ ଆଜ୍ଞା ଆରେଷ୍ଟ ହେଇନାହାନ୍ତି। ନାଇଁ, ମୁଁ ତ ଆଜି ସାର୍ଙ୍କୁ ଯାଇଥିଲି ଭେଟିବା ପାଇଁ, ମୁଁ ମୋବାଇଲ ଆଣିଲି, ମୁଁ ସାର୍ଙ୍କ ସହିତ କଥା ହେଇଛି। ମୁଁ କହିଲି ଆଜ୍ଞା ଦେଖନ୍ତୁ, ଯେଉଁ 20-25 ଜଣ ରହିଛନ୍ତି ମୋ ଝିଅକୁ ଟଣା ଘୋଷରା କରିଛନ୍ତି, ଆପଣ ନ ବାନ୍ଧିବା ଯାକେ ମୁଁ ଆପଣଙ୍କ ସାଙ୍ଗରେ କିଛି ସମ୍ପର୍କ ନାହିଁ। କେଉଁ ଦୃଷ୍ଟିରୁ ଆଜ୍ଞା ଚାପ ପଡ଼ିଥିବ ମୁଁ ସେ କଥା କହିପାରୁନି। ମୁଁ ମୋହନ ମାଝୀ କତିରେ ନିବେଦନ କରିଛି, ସିଏ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ମୋର ଦରକାର ନ୍ୟାୟ। ନା ଆଇନଗତ ଆଜ୍ଞା ଲଢ଼େଇ ହବ ଆଜ୍ଞା, ଜୋରଦାର ଲଢ଼େଇ ହବ। କାମ ଆମେ କରିବୁ ସାଧାରଣ ଲୋକଙ୍କର। ସାଧାରଣ ଲୋକ ଯେହେତୁ ମୋ ଝିଅକୁ ଆଜ୍ଞା ଭୋଟ ଦେଇଛନ୍ତି, ମୁଁ 30 ବର୍ଷର ବିଜେପି କର୍ମୀ, ମୋତେ ଯେଉଁ ଅବହେଳା କରାହେଇଛି ମୁଁ ଆଜ୍ଞା ତାର ପ୍ରତିବାଦ କରୁଛି। ଜିନିଷ ହେଉଛି ସାଧାରଣ ଲୋକଙ୍କର ଆଜ୍ଞା ମୋର କାମ ହେବା ଦରକାର। ଖୁସି ତଥାପି ମୋ ପୁଅ ଅଛି ଆଜ୍ଞା ଭିତରେ, ମୋ ପୁଅ ବି ଛୋଟ ପାଠ ପଢ଼ା ପିଲା, ତାକୁ ଜବରଦସ୍ତ ଉଠେଇ ନେଇଯାଇ ତାକୁ କେସ୍ ହେଇଛି ଆଜ୍ଞା। ସେଟାକୁ ଆପଣମାନଙ୍କର ସେ ପିଲା ପୁଅ, ମୋର ବି ପୁଅ, ଓଡ଼ିଶା ସାରା ବି ପୁଅ।